ଚିନ୍ମୟୀ, ମୋ ପ୍ରଶ୍ନ, ଆପଣ ନିଜକୁ ନିଜେ ପାଗଳ କହିବେ, କିନ୍ତୁ ଆଉ କେହି ପାଗଳ ଆପଣଙ୍କୁ କହିବାର ଅଧିକାର ନାହିଁ?
ନା।
ଓକେ, ତ ଆଇନର କେଉଁ ଧାରାରେ ଏ କଥା ଲେଖା ହେଇଛି? ଆଇନର କେଉଁ ସବଜେକ୍ଟରେ ଏ କଥା ଲେଖା ହେଇଛି? ଆପଣ LLB, LLM ଯାହା ବି କୋର୍ସ କରୁଛନ୍ତି, ତାର କେଉଁ ଧାରାରେ ଅଛି ଯେ ଆପଣ ନିଜକୁ ପାଗଳ କହିପାରିବେ, କିନ୍ତୁ ଆଉ ଆପଣଙ୍କୁ କେହି ପାଗଳ କହିପାରିବେନି? ଆପଣ ଆଇନର ଛାତ୍ରୀ, ଆଇନର କେଉଁ ଧାରାରେ, କେଉଁ ବହିରେ, କେଉଁ ଅନୁଚ୍ଛେଦରେ, କେଉଁ ସେକ୍ସନରେ ଅଛି ଯେ ଆପଣ ନିଜକୁ ଆପଣ ପାଗଳ ବୋଲି କହିବେ, କିନ୍ତୁ ଆଉ ଜଣେ ଆପଣଙ୍କୁ ପାଗଳ କହିପାରିବନି?
ସାର୍, ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ମୋର ଷ୍ଟଡି ଷ୍ଟାର୍ଟ ହେଇନି। ତାହେଲେ ଆଇନର କୋଉ ଧାରାରେ ଅଛି, ଯଦି ଜଣେ ଥରେ ନିଜକୁ ପାଗଳ କହିଦଉଛି, ତାହେଲେ ସମସ୍ତେ ତାକୁ ପାଗଳ ବୋଲି କହିବେ?
ଏକ୍ଜାକ୍ଟଲି, ଆପଣ ଯଦି ନିଜେ ନିଜକୁ ପାଗଳ ବୋଲି କହିବା ପାଇଁ ପଛଘୁଞ୍ଚା ଦଉନାହାନ୍ତି, ତ ଆପଣଙ୍କୁ ପାଗଳ ସଜେଇବ ଦୁନିଆ। ତ ଏ କଣ୍ଟ୍ରୋଭର୍ସି ତ ଚାଲିବ।
ଆଜ୍ଞା।
ବିସ୍ମିତ, ଆପଣ ଯେତେବେଳେ ଆପଣ 30 ମିନିଟର ରେକର୍ଡିଂ କରିଛନ୍ତି, କିନ୍ତୁ 2 ମିନିଟ୍ 2.5 ମିନିଟର ଅଡ଼ିଓ, ଯାହା ଅଧିକ ଅସୁବିଧାରେ ପକେଇବ ଚିନ୍ମୟୀଙ୍କୁ, ସେମିତି ଏକ ଭିଡ଼ିଓ ଉଦ୍ଦେଶ୍ୟମୂଳକ, ସେମିତି ଏକ ଅଡ଼ିଓ ଉଦ୍ଦେଶ୍ୟମୂଳକ ଭାବରେ ମିଡିଆକୁ ଛାଡ଼ିଛନ୍ତି ବୋଲି ଚିନ୍ମୟୀ ଅଭିଯୋଗ କରୁଛନ୍ତି।
ଆଜ୍ଞା। ହଁ, ସେଇ ଜିନିଷଟା ମୁଁ ପଚାରୁଛି ଯେ ତାଙ୍କର
ସେଇଠି ମୁଁ ଆପଣଙ୍କୁ ସ୍ପଷ୍ଟ କରି ରଖେ, ଏଇଟା କହି ରଖେ,
ଆଜ୍ଞା, ସିଏ କଣ ପାଇଁ ସେଇ 2 ମିନିଟ ସିଏ ତାଙ୍କର ସିଏ ଯୋଉ କ୍ୱେଶ୍ଚନ ମତେ କରିଥିଲେ କିମ୍ବା ସିଏ ଯୋଉ
ଟିକେ ଚିନ୍ମୟୀ, ତାଙ୍କୁ କହିବାକୁ ଦିଅନ୍ତୁ। ଚିନ୍ମୟୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବିସ୍ମିତଙ୍କୁ ତାଙ୍କ କଥା କହିବା ପାଇଁ ଦିଅନ୍ତୁ, ଆପଣ ଅପେକ୍ଷା କରନ୍ତୁ।
ଏଠି ଚୋରକୁ ସିଆଣିଆ କରିବା ପାଇଁ ସମ୍ପୂର୍ଣ୍ଣ ଗଣମାଧ୍ୟମକୁ ଦବାର ଆବଶ୍ୟକତା ପଡିଥାଏ, କିନ୍ତୁ ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ ଅଛି, ଯୋଉ ପାର୍ଟରେ ଆପଣ ମିଛ କହୁଛନ୍ତି ସେ ପାର୍ଟକୁ ଆମେ ପ୍ରଡ୍ୟୁସ କରିବା ପାଇଁ ବାଧ୍ୟ ହଉଛୁ। ନହେଲେ ଗଣମାଧ୍ୟମକୁ ଦବାର ଆବଶ୍ୟକ ହିଁ ନଥିଲା, କାରଣ ଯେହେତୁ ଏଟା କ୍ରାଇମବ୍ରାଞ୍ଚଙ୍କ ପାଖରେ ଅଛି, ଅଣ୍ଡର ଇନଭେଷ୍ଟିଗେସନରେ ଅଛି।
କୋଉ ଜିନିଷ ମୁଁ ମିଛ କହିଲି? କୋଉ ଜିନିଷ ଆପଣ ସେଇ ଯୋଉ ଭଏସ ରେକର୍ଡରେ କହିଛନ୍ତି, ଶୁଣନ୍ତୁ,
ଆପଣ ସିଧାସଳଖ ଆଜ୍ଞା,
ଆପଣ କହିଲେ ଯେ ଆମେ କେବଳ ମିଛଟାକୁ ନେଇକି ଆମେ ମିଡିଆରେ ଦେଖେଇଛୁ ବୋଲି। ତାହେଲେ ମତେ କୁହନ୍ତୁ, ମୁଁ କହିଲି ଯେ ମୁଁ ମୋ ଲାଇଫର ଯେତିକି ଦିନ ରିଲେସନସିପ ଥିଲା ତା ଭିତରୁ ମୁଁ ଥରେ ହିଁ କେବଳ କହିଛି ହାତ କାଟିଦେବି ବୋଲି, ଏଇଟା ମୁଁ ମିଛ କହିଲି?
ନାଇଁ, ଆପଣ କହିଛନ୍ତି, ମୋ ପାଖରେ ସ୍ୱୀକାର କରିଛନ୍ତି ସେଇ କଥା।
ଆଚ୍ଛା ଚିନ୍ମୟୀ, ଗୋଟିଏ କଥା, ଗୋଟେ ଚିନ୍ମୟୀ ଶୁଣନ୍ତୁ, ଚିନ୍ମୟୀ, ବିସ୍ମିତ ଆପଣ ଟିକେ ରୁହନ୍ତୁ।
ତାହେଲେ ଆପଣ କେମିତି କହୁଛନ୍ତି ମୁଁ ମିଛ ଆପଣ ଯୋଉ ଜିନିଷଟା ମିଛ କହିଛନ୍ତି ବୋଲି ମୁଁ ସେଇ ଜିନିଷଟା ସାମ୍ନାକୁ ଆଣିଛି ବୋଲି?
ଆପଣ କ୍ରାଇମବ୍ରାଞ୍ଚକୁ ଅଫିସର ହିସାବରେ କହିଛନ୍ତି। ମୁଁ
ବିସ୍ମିତ, ମୁଁ ଆପଣଙ୍କ ପାଖକୁ ଫେରୁଛି। ବିସ୍ମିତ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଚିନ୍ମୟୀ, କିନ୍ତୁ ଗୋଟିଏ କଥା ଆପଣ କୁହନ୍ତୁ ଯେ ପ୍ରକୃତରେ ଆଦିତ୍ୟ କ'ଣ ପାଇଁ ଆପଣଙ୍କ ପାଖରୁ ଦୂରେଇ ଗଲେ?
ସାର୍, ସେଇ ଜିନିଷଟା ମୁଁ ପଚାର, ଯେତେବେଳେ ଜାନୁଆରୀ ଫାର୍ଷ୍ଟ ୱିକ୍ ଠାରୁ ମତେ ଆଭଏଡ କରିଲେ, ମୁଁ ସେବେଠାରୁ ଆନ୍ସରଟା ଜାଣିବା ପାଇଁ ମୁଁ ତାଙ୍କୁ କଲ୍ କରିଛି, ସେ ରିସିଭ୍ କରିନାହାନ୍ତି।
ହଁ,
ଆଉ ଯଦି ବି ବାଇଚାନ୍ସ କେତେବେଳେ ଭୁଲରେ ରିସିଭ୍ କରିଦେଇଛନ୍ତି, ସେ ଫୋନ୍ କାଟି ଦେଇଛନ୍ତି ସାଙ୍ଗେ ସାଙ୍ଗେ, ମାନେ ଗୋଟେ 2 ସେକେଣ୍ଡ 3 ସେକେଣ୍ଡ ଭିତରେ।
ଆଚ୍ଛା, ଜାନୁଆରୀ ପୂର୍ବରୁ ଚିନ୍ମୟୀ, ଜାନୁଆରୀ ପୂର୍ବରୁ ଚିନ୍ମୟୀ, ଜାନୁଆରୀ ପୂର୍ବରୁ ଆଦିତ୍ୟଙ୍କ ସହିତ ଆପଣଙ୍କର ସବୁବେଳେ ଫୋନ କଥାବାର୍ତ୍ତା ହେଉଥିଲା କି?
ଆଉ ସେ ଯୋଉ ଆଜ୍ଞା।
ଆପଣ ଘଣ୍ଟା ଘଣ୍ଟା ଧରି କଥା ହେଉଥିଲେ କି? ଚାଟ୍ କରୁଥିଲେ କି? ଦେଖା ହେଉଥିଲେ କି?
ଆଜ୍ଞା।
ବୁଲୁଥିଲେ କି? ଏସବୁ କ'ଣ ସମ୍ପର୍କ ଥିଲା ଆପଣଙ୍କର?
ଆଜ୍ଞା।
ଆପଣଙ୍କର ଜାନୁଆରୀ ପୂର୍ବରୁ ସିଏ ଆପଣଙ୍କୁ ଆଭଏଡ କରିବା ପୂର୍ବରୁ ଆପଣଙ୍କ ମୋ ପ୍ରଶ୍ନ ଉତ୍ତର ଆପଣ ରଖିବେ।
ନା, ନା, ଦେଖା ହବା କଥା।
ମୋ ପ୍ରଶ୍ନ ହେଉଛି, ଏସବୁ ହେଉଥିଲା କି? ଆଦିତ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ ଜାନୁଆରୀ ପୂର୍ବରୁ କ'ଣ ଥିଲା?
ଆଜ୍ଞା। ସାର୍, ଜାନୁଆରୀ ପୂର୍ବରୁ କ'ଣ ଥିଲା, ଦୁଇଥର ଟୋଟାଲ ମୁଁ ଦେଖା କରିବା ପାଇଁ ଯାଇଛି ଭୁବନେଶ୍ୱର।
ଆଚ୍ଛା,
ଟୋଟାଲ ମୋର ଦୁଇଥର ହିଁ ଦେଖା ହେଇଛି ତାଙ୍କ ସହିତ। ଆଉ ଗୋଟେ କଥା, ସେ ଥରେ ଭଦ୍ରକ ଆସିଥିଲେ ତାଙ୍କ କୋଉ ବର୍ଥଡେରେ ନା କ'ଣ, ସେ ବିସ୍ମିତ ଭାଇ ଯାହା କହିଲେ, ତ ସିଏ ଯୋଉ ଆସିଥିଲେ, ତ ସେ ମୋତେ ତାଙ୍କର ଭିତରେ କ'ଣ ପ୍ରୋବ୍ଲେମ ହେଲା ମୋତେ ସେ କହିଲେ ନାହିଁ, କିନ୍ତୁ ଖାଲି ଏତିକି କହିଲେ କି ତୁ କୋଉଠି ଅଛୁ, ମୋତେ ନେଇକି ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେ, ମୁଁ ଭୁବନେଶ୍ୱର ଯିବି।
ହଁ, ଓକେ, ତ ଆପଣ ଛାଡ଼ିଥିଲେ
ସିଏ
ମ୍ୟାଡାମ ଗୋଟେ କଥା,
ବସଷ୍ଟାଣ୍ଡ?
ଘରେ ଯାଇକି କାହାକୁ କ'ଣ କହିଛନ୍ତି କ'ଣ କରୁଛନ୍ତି ସେ ଜିନିଷ ମୁଁ ଜାଣିନି।
ବିସ୍ମିତ, ମୁଁ ଆସୁଛି। ବିସ୍ମିତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଚ୍ଛା ଚିନ୍ମୟୀ, ଯେ ଜାନୁଆରୀ ପରେ ହଠାତ୍ କାହିଁକି ଆଭଏଡ କରିବା ଆରମ୍ଭ କଲେ, ଯେତେବେଳେ ଆପଣ ଉଭୟ ପରସ୍ପରକୁ ଭଲ ପାଉଥିଲେ ବୋଲି କହୁଛନ୍ତି, ଆପଣଙ୍କ ଭିତରେ
ଆଜ୍ଞା, ସେଇ ଜିନିଷଟା ସାର୍, ଆଜ୍ଞା।
ହଁ, ତ ଆପଣଙ୍କ ଭିତରେ ଭଲ ପାଇବା ଥିଲା, ଦୁଇ ଜଣ ଦୁଇ ଜଣଙ୍କୁ ପାଇଥାନ୍ତେ, ବିବାହ କରିବେ, ଗୋଟେ ସୁଖୀ ଦାମ୍ପତ୍ୟ ଜୀବନ ଆପଣ ଅତିବାହିତ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ, ହଠାତ୍ କ'ଣ ଘଟିଲା?
ଆଜ୍ଞା ସାର୍, ଏଇ ଜିନିଷଟା ମୁଁ ଆନ୍ସର ଦେବି। ଭଲ ପାଇବା ଥିଲା।
ଆପଣ କହୁଛନ୍ତି 5 ବର୍ଷ ହେଲା ଆପଣ ଟ୍ରିଟମେଣ୍ଟରେ ଅଛନ୍ତି, ଆପଣ ନିଜେ ନିଜକୁ ପାଗଳ ବୋଲି କହିବାରେ ଆଦୌ ପଛଘୁଞ୍ଚା ଦେଉନାହାନ୍ତି। ତ ଏମିତି କିଛି ତଥ୍ୟ ବା ଏମିତି କିଛି କଥା ଆପଣଙ୍କର ଆଦିତ୍ୟଙ୍କୁ ବାଧିଲା ବା ଆପଣଙ୍କ ଭିତରେ ଏମିତି କିଛି ଇଣ୍ଡିକେସନ ଦେଖିଲେ, କିଛି ସାଇକୋଲୋଜିର ପ୍ରୋବ୍ଲେମ ଦେଖିଲେ, ସାଇକାଟ୍ରିକ୍ସର ପ୍ରୋବ୍ଲେମ ଦେଖିଲେ, ତ ସିଏ ଆପଣଙ୍କ ସହିତ ସବୁବେଳ ପାଇଁ ସମ୍ପର୍କରେ ରହିଲେ ଅସୁବିଧାରେ ପଡ଼ିବେ, ଏଇଆ ଭାବି ଆପଣଙ୍କଠୁ ଦୂରେଇ ଗଲେ କି ଆଦିତ୍ୟ?
ନାଇଁ, ସେମିତି କେବେ ଭାବି ନାହାନ୍ତି। ଭାବିଥିଲେ ସେ ଜଣେ କ'ଣ ପାଇଁ ମୋ ସହିତ ବାହା ହବ ବୋଲି କାହିଁ କଥା ହବ?
ତ କାହିଁକି ଦୂରେଇ ଗଲେ? ଜାନୁଆରୀରେ କ'ଣ ଘଟିଲା, କାହିଁକି ଆପଣଙ୍କଠୁ ଦୂରେଇ ଗଲେ ସେ?
ଆଜ୍ଞା, ମତେ ସେ କହିଲେ ଯେ ମୋ ଲାଇଫରେ ଆଉ ଜଣେ କିଏ ଆସିଯାଇଛି।
ଆଚ୍ଛା,
ମତେ ଆଭଏଡ କଲା ପରେ, ମାନେ 2-4 ଦିନ ମତେ ଆଭଏଡ କଲା ପରେ ସେ ମତେ କହିଲେ କି ମୋ ଲାଇଫରେ ଆଉ କେହି ଆସିଯାଇଛି, ତୁ ସାଇଡ ହେଇଯା।
ଓକେ,
ତାପରେ ମୁଁ ଭାବିଲି ବୋଧେ ରାଗିକି କହୁଛନ୍ତି କୌଣସି କଥାକୁ ନେଇକି, କି ସେ ମୋ ସହିତ କୁଆଳିଆ ଲାଗୁଛନ୍ତି, ମୁଁ ଏଇଆ ଭାବିଲି।
ଆଚ୍ଛା,
ତାପରେ ମୁଁ କହିଲି ହଁ ନା, ହଉ ହେଲା ଭଲ କଥା।
ସେ କହିଲେ ମୁଁ ସିରିୟସଲି କହୁଛି, ମୁଁ ଜୋକ୍ କରୁନି, ଆଉ ସତରେ ମୋ ଲାଇଫରେ କିଏ ଆସିଯାଇଛି।
ଆଚ୍ଛା,
ଆଉ ବିଦ୍ୟାଶ୍ରୀ ମ୍ୟାଡ଼ାମ ଆଉ ନା ତାଙ୍କ, ହଁ, ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କର ଆଉ ତାଙ୍କର ଦୁଇ ଜଣଙ୍କର ଫଟୋ ଗୋଟେ ସେଣ୍ଡ କଲେ।
ଓକେ। ଆପଣ ସେ ଫଟୋ ଦେଖିଲା ପରେ ଆପଣ ଏପଟେ କହୁଛନ୍ତି ଟିକେ ମାନସିକ ଆପଣ ବ୍ୟସ୍ତତା।
ସାର୍, ଏଇଠି ଗୋଟେ କଥା ଖାଲି ମୁଁ ପଚାରିବାକୁ ଚାହୁଁଛି, ଗୋଟିଏ କଥା ପଚାରିବାକୁ ଚାହୁଁଛି।
ଟିକେ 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 ବିସ୍ମିତ, ମୁଁ ଫେରୁଛି, ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ ଫେରୁଛି। ତ ଯେତେବେଳେ ବିଦ୍ୟାଶ୍ରୀ ମ୍ୟାଡାମଙ୍କର ଆପଣ ଆଦିତ୍ୟଙ୍କ ସହିତ ଫଟୋ ଦେଖିଲେ, ଆପଣଙ୍କ ଭିତରେ କ'ଣ ରିଆକ୍ସନ ଆସିଲା? କାରଣ ସାଧାରଣତଃ ଆପଣ ଟ୍ରିଟମେଣ୍ଟରେ ଅଛନ୍ତି, ଆପଣ ଟିକେ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି ଆପଣ।
ରିଆକ୍ସନ ସାର୍, ଆଜ୍ଞା, ନାଇଁ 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 ନାଇଁ, ମାନସିକ ଦୁଶ୍ଚିନ୍ତାରେ ତ ମୁଁ ଥିଲି।
ହଁ, ତ ଜଣେ ସ୍ୱାଭାବିକ ଭାବରେ ସ୍ୱାଭାବିକ ଭାବରେ ଯେତେବେଳେ ଜଣେ ଭଲ ପାଉଥିବା ପୁଅ ସହିତ ଆଉ ଗୋଟିଏ ଝିଅର ଫଟୋ ଦେଖିବ କିମ୍ବା ଭଲ ପାଉଥିବା ଝିଅଟି ସହିତ ଆଉ ଗୋଟିଏ ପୁଅର ଫଟୋ ଦେଖାଯିବ, ରିଆକ୍ସନ ଆସିବା ସ୍ୱାଭାବିକ। ଆପଣଙ୍କ ଭିତରେ କ'ଣ ରିଆକ୍ସନ ଆସିଲା, କ'ଣ ପ୍ରତିଫଳନ ହେଲା?
ଆଜ୍ଞା ସାର୍, ରିଆକ୍ସନ ଏଇଟା ଆସିଲା ଯେ ମୁଁ ଏମିତି କ'ଣ ଭୁଲ କଲି ଯେ ମାନେ ସାଙ୍ଗେ ସାଙ୍ଗେ ଆଉ କାହାକୁ ସେ ଖୋଜିଦେଲେ।
ଓକେ, ଆଉ ସେଇଥିପାଇଁ ଆପଣ ଆଦିତ୍ୟଙ୍କୁ ଫୋନ କଲେ, କରୋନା ଭିତରେ ତମେ ମରିଯିବ ବୋଲି ତାଙ୍କୁ ଅଭିଶାପ ଦେଲେ। ଏ ତ ଏଇ କଥା ଗୁଡ଼ିକ ହେଇଛି।
ଆଜ୍ଞା, ନା ନା ନା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ଏଇଟା ପୁରା କହୁଛି, ନାଇଁ ଆଜ୍ଞା, ଏ ଜିନିଷ ମୁଁ କେବେ କରିନି।
ହଁ,
ଆପଣ ଯଦି ପ୍ରୁଭ୍ ଅଛି ତାକୁ ସାମ୍ନାକୁ ଆଣନ୍ତୁ। ଏମିତିରେ ମୋ ଏଗେନଷ୍ଟରେ ବହୁତ କିଛି ପ୍ରୁଫ୍ ବାହାରୁଛି ଯୋଉଟା ମୁଁ
ଆଦିତ୍ୟଙ୍କ ମା ଗଣମାଧ୍ୟମରେ, ଚିନ୍ମୟୀ ମ୍ୟାଡାମ, ଚିନ୍ମୟୀ ମ୍ୟାଡାମ, ଚିନ୍ମୟୀ ମ୍ୟାଡାମ, ଆଦିତ୍ୟଙ୍କ ମା ଗଣମାଧ୍ୟମରେ ବାରମ୍ବାର ଏ କଥା କହିସାରିଲେଣି, ଆଉ କ'ଣ ପ୍ରୁଫ୍ ଦରକାର?
ଆଜ୍ଞା
ତାମାନେ ଆଦିତ୍ୟଙ୍କ ମା ମିଛ କହୁଛନ୍ତି, ଆପଣ ଏ କଥା ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି?
ପ୍ରୁଫ୍ ଦିଅନ୍ତୁ ଆଜ୍ଞା, ମୁଁ କହିନି ସେଇ ଜିନିଷ, ମୁଁ ଏ ଜିନିଷକୁ ପୁରାପୁରି ଖଣ୍ଡନ କରୁଛି।
ଆଚ୍ଛା, ଆଦିତ୍ୟଙ୍କ ମା କାହିଁକି ତାହେଲେ ଏ କଥା କହୁଛନ୍ତି? ଆଦିତ୍ୟଙ୍କ ମା ଏ କଥା କାହିଁକି କହୁଛନ୍ତି?
ସେ ସେଟା କାହିଁକି କହୁଛନ୍ତି ସେଟା ସିଏ ଜାଣିଥିବେ, ସିଏ ଜାଣିଥିବେ।
ଆପଣଙ୍କ ସହିତ ଆଦିତ୍ୟଙ୍କ ମାଙ୍କର କିଛି ଶତ୍ରୁତା ଅଛି?
ମୁଁ ଏକଥା କେବେ ବି କହିନି।
ଆପଣଙ୍କ ସହିତ ଆଦିତ୍ୟଙ୍କ ପରିବାରର କିଛି ଶତ୍ରୁତା ଅଛି? ଆପଣ ଦୂରେଇ ଗଲେ, ଆପଣ ଦୂରେଇ ଗଲେ, ବର୍ତ୍ତମାନ ବିଦ୍ୟାଶ୍ରୀଙ୍କୁ ବାହା ହେଲେ, ତାଙ୍କର ଦାମ୍ପତ୍ୟ ଜୀବନ ଥିଲା, ତାପରେ ହଠାତ୍ ଏକ ବଡ଼ ଦୁର୍ଘଟଣା, ତ ଆପଣଙ୍କୁ ହଠାତ୍ ତାଙ୍କ ପରିବାର କାହିଁକି ଦୋଷ ଦଉଛନ୍ତି?
ନାଇଁ ନାଇଁ, କିଛି ନାହିଁ, ନାଇଁ, କିଛି ନାହିଁ। ଆଜ୍ଞା, ସେଇ କଥା ମୁଁ ବି ପଚାରୁଛି ଯେ ସେ କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି? ମୁଁ ସତରେ ପାଗଳ ନା ଅଠାଟା ମୋ ମାନେ ପାଗଳ କରିକି ସେ ଅଠାଟା ମୋ ମୁଣ୍ଡରେ ବୋଳିବା ପାଇଁ ଚାହୁଁଛନ୍ତି?
ଆଚ୍ଛା, ଆପଣ ବର୍ତ୍ତମାନ ସମୟରେ କ'ଣ ଟ୍ରିଟମେଣ୍ଟ ହେଉଛନ୍ତି, କ'ଣ ମେଡିସିନ ଖାଉଛନ୍ତି?
କାହିଁକି ନା ଦେଖନ୍ତୁ, ମତେ ଯଦି ଆପଣ କିଛି ଟ୍ରିଟମେଣ୍ଟ ହଉନି, ମୁଁ କିଛି ବି ମେଡିସିନ ଖାଉନି।
ଆପଣ କହୁଛନ୍ତି 5 ବର୍ଷ ହେଲା ଆପଣ ଟ୍ରିଟମେଣ୍ଟରେ ଅଛନ୍ତି।
ଯେମିତି ଆପଣଙ୍କୁ ଯେମିତି ବିସ୍ମିତ ଦାସ କହିଲେ ଯେ ଆମକୁ କିଛି ସତ ବାହାର କରିବା ପାଇଁ ମିଛ କହିବା ପାଇଁ ପଡେ, ତେଣୁକରି ମୁଁ ବି ସେମିତି କହୁଛି।
ଆଚ୍ଛା,
ଆପଣଙ୍କୁ ମୁଁ ସବୁ ସତ କଥା କହିଦେଲେ ପୁଣି ମିଛ ଗୁଡ଼ା ଯିବ କୁଆଡେ?
ଓକେ, ତ ଆପଣ ବି କିଛି ମିଛ କହୁଛନ୍ତି?
ମୁଁ କହିଲି, ମୁଁ ଆପଣଙ୍କୁ କହିଲି ଯେ ମୁଁ ସାଇକାଟ୍ରିକ୍ ଟ୍ରିଟମେଣ୍ଟ ହଉଛି କି ମୁଁ ମେଡିସିନ ଖାଉଛି କି କିଛି ବି, ମୁଁ ଯଦି ସେଇ ଜିନିଷ ଯଦି ଆପଣ କହୁଛନ୍ତି ଯେ ମୁଁ ଆଦିତ୍ୟ ଦାସ ବି ସେଇଥିପାଇଁ ଛାଡ଼ିଲେ ମୋତେ, ତାହେଲେ ଆପଣ କୁହନ୍ତୁ କୋଉ ସେ ତାଙ୍କ ପାଖରେ ତ ପ୍ରୁଫ୍ ଥିବ।
ହଁ, ଆଚ୍ଛା, ଓକେ।
ମୁଁ ତ ତାଙ୍କୁ କେବେ କହିଥିବି ଯେ ମୁଁ ଏଇ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହଉଛି କି ଏଇ ମେଡିସିନ ଖାଉଛି କି କିଛି ତ।
ଆଚ୍ଛା ଚିନ୍ମୟୀ, ଆପଣ ଯେତିକି ଦିନ ଆଦିତ୍ୟ ଦାସଙ୍କୁ ଦେଖିଛନ୍ତି, ମିଶିଛନ୍ତି, ତାଙ୍କ ସହିତ ସମ୍ପର୍କରେ ଅଛନ୍ତି, ତା ଭିତରେ ଆଦିତ୍ୟ ଦାସ ଆତ୍ମହତ୍ୟା କରିଥାଇ ପାରନ୍ତି ଏମିତି ବ୍ୟକ୍ତିତ୍ୱ ଆଦିତ୍ୟ ଦାସଙ୍କର ଥିଲା କି? ଯିଏ ମାନବ ପ୍ରେମର କଥା କହୁଥିଲା, ଯିଏ ଅନ୍ୟକୁ ବଞ୍ଚିବାର ରାହା ଦେଖାଉଥିଲା, ଯିଏ ଅନ୍ୟକୁ ଉଦ୍ବୁଦ୍ଧ କରୁଥିଲା, ବଞ୍ଚିବାର କଳା ଶିଖାଉଥିଲା, ଯିଏ ଜରା ନିବାସ କରି ବୃଦ୍ଧ ବୃଦ୍ଧାମାନଙ୍କୁ ସହାୟ ହେଉଥିଲା, ସେମିତି ଜଣେ ଲୋକ ହଠାତ୍ ଯୁବକ ଅବସ୍ଥାରେ ବାହାଘରର ମାସେ ପରେ ଆତ୍ମହତ୍ୟାର ପଥ ବାଛି ନେବ, ଏକଥା ସମ୍ଭବ ଲାଗୁଛି ଆପଣଙ୍କୁ?
ନାଇଁ ନାଇଁ ନାଇଁ, ମତେ ସମ୍ଭବ ଲାଗୁନି, କାହିଁକି ନା ସେ ଜିନିଷ ବିଲକୁଲ ବି ପସନ୍ଦ କରନ୍ତିନି।
ଟିକେ ଭାଇ, ଗୋଟେ ମିନିଟ୍, ଗୋଟେ କଥା ଖାଲି ପଚାରି ପାରିବି?
ବେସିକଲି ସୁଇସାଇଡ ଜିନିଷଟା ସେ ବିଲକୁଲ ପସନ୍ଦ କରନ୍ତି ନାହିଁ।
ହଁ, ଓକେ, ତ ଆପଣ କ'ଣ ଲାଗୁଛି ତାହେଲେ ଆଦିତ୍ୟ ଦାସଙ୍କୁ ହତ୍ୟା କରାଯାଇଛି ଏ ଆଶଙ୍କା ଆପଣ କରୁଛନ୍ତି?
ଟିକେ ଖାଲି ଏଇଠି ଗୋଟେ ବହୁତ ବଡ କଥା
ନାଇଁ ନାଇଁ, ମୁଁ
ଆସୁଛି ବିସ୍ମିତ, ଆସୁଛି
ଅଛି, ଯଦି ଟିକେ ମ୍ୟାଡାମ
ହତ୍ୟା ବି କହୁନି, ଆତ୍ମହତ୍ୟା ବି କହୁନି।
ବିସ୍ମିତ, ଆସୁଛି। ତ କେମିତି ଆପଣ କହୁଛନ୍ତି ହତ୍ୟା ହେଇନି, ଆତ୍ମହତ୍ୟା ହେଇନି, ତ ମୃତ୍ୟୁ କେମିତି ହେଲା?
ଯେତେ ପର୍ଯ୍ୟନ୍ତ କୌଣସି କନକ୍ଲୁଜନ
ରେଳ ଧାରଣାରୁ ଜଣଙ୍କର ମୃତଦେହ ମିଳୁଛି, ଆପଣ କହୁଛନ୍ତି ଆପଣ ତାଙ୍କୁ ହତ୍ୟା କରାହେଇଛି କହୁନାହାନ୍ତି?
ସାର୍ ମୁଁ କହୁଛି ଶୁଣନ୍ତୁ, ମୁଁ ସାର୍ କହୁଛି ସାର୍,
ହଁ, କୁହନ୍ତୁ।
ସାର୍ ମୁଁ କହୁଛି ସେଇ ଜିନିଷ ଯେ ଜିଆରପି ହଉ କି କ୍ରାଇମ ବ୍ରାଞ୍ଚ ହଉ, ଏତେ ପର୍ଯ୍ୟନ୍ତ କୌଣସି କନକ୍ଲୁଜନରେ ପହଞ୍ଚିନି,
ଆପଣଙ୍କର ଆଶଙ୍କା କ'ଣ ହଉଛି ଜଣେ ଆଇନ ଛାତ୍ରୀ ଭାବରେ?
ତ ମୋ କହିବାଟା ଭୁଲ ହବ।
ମତେ ଖାଲି ଗୋଟିଏ ଜିନିଷ ଏଠି ଜାଣିବାର ଅଛି, ଦୟାକରି ଟିକେ ପଚାରିବା ପାଇଁ ଦେବେ?
ଆଇନ ଆପଣ ଦେଖନ୍ତୁ,
ଆଚ୍ଛା ବିସ୍ମିତ କୁହନ୍ତୁ, କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ଆପଣ କ'ଣ ତଥ୍ୟ ରଖିବା ପାଇଁ ଚାହୁଁଛନ୍ତି ଏଠି?
ମତେ ଏଠି ତିନିଟା ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ମ୍ୟାଡାମ, ମତେ ଖାଲି ଗୋଟିଏ କଥା କହିବେ କି ଆପଣ ଦୟାକରି, ଭଲ କଥା, ଆପଣଙ୍କର ଯେହେତୁ ଏକ୍ସ ଥିଲେ ଆଦିତ୍ୟ ଦାସ, ଆପଣ ତାଙ୍କ ସହିତ ପର୍ସନାଲ ମେସେଜରେ ହ୍ୱାଟ୍ସଆପରେ ଯୋଉ ଲେଖିଥିଲେ, ଲାଷ୍ଟ ମେସେଜଟି କଣ ଥିଲା ଦୟାକରି ଟିକେ କହିବେ କି? ଆମେ ଲାଇନରେ ଅଛୁ, ସାରା ଓଡ଼ିଶାବାସୀ ଶୁଣୁଛନ୍ତି, ଯଦି ଆପଣ ସେଇଟା ପଢିବେ ତାହେଲେ ବହୁତ ଭଲ ହବ।
ଲାଷ୍ଟ ମେସେଜ
ଚିନ୍ମୟୀ, କ'ଣ ଲାଷ୍ଟ ମେସେଜ ଥିଲା ଆପଣଙ୍କର?
ସାର୍, ଆକ୍ଚୁଆଲି ମୋବାଇଲଟା ମୋ ପାଖରେ ନାହିଁ, ମୁଁ
ହଁ, ମନେ ନାହିଁ? ଯେତେବେଳେ ତମର ସମ୍ପର୍କରେ
ମ୍ୟାଡାମ, ମୁଁ ଏଠି
ମୋ ତରଫରୁ
ଥିଲେ, ଯେତେବେଳେ ବ୍ରେକଅପ୍
ପ୍ରକାଶ କରିବି,
ଲାଷ୍ଟ ମେସେଜ ଥିଲା ତ
ହଉଛି, ଯେତେବେଳେ ବ୍ରେକଅପ୍ ହଉଛି, ଲାଷ୍ଟ ମେସେଜ କ'ଣ ଥିଲା? କ'ଣ ଥିଲା?
ମୁଁ ଏଠି
ଆପଣ ନ କହିଲେ ବିସ୍ମିତାକୁ ରିଭିଲ୍ କରିବେ, ଆପଣଙ୍କ ପାଟିରୁ ଆମେ ଶୁଣିବା ପାଇଁ ଚାହୁଁଛୁ। ଆପଣ ନ କହିଲେ ବିସ୍ମିତା ରିଭିଲ୍ କରିବେ।
ଆଜ୍ଞା। ଟିକେ ଆଜ୍ଞା, ଟିକେ ମୋବାଇଲଟା ଆଣିଦେବ
ଠିକ ଅଛି, ମୋବାଇଲ ଆସିବା ପର୍ଯ୍ୟନ୍ତ ଆଉ ଗୋଟିଏ କଥା ଆପଣ ଉତ୍ତର ରଖନ୍ତୁ।
ଆଚ୍ଛା।
ଆପଣଙ୍କର ବ୍ରେକଅପ୍ ଯୋଉ କେବେ ହେଲା, ମାନେ ଆପଣଙ୍କର ଯୋଉ ଡିଷ୍ଟାନ୍ସ ହେଲା କେବେଠୁ ହେଲା?
ଆଚ୍ଛା, ଟିକେ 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 ଟିକେ, ବିସ୍ମିତ, ବିସ୍ମିତ, ମୁଁ ଫେରୁଛି ଆପଣ ପାଖକୁ। ଚିନ୍ମୟୀ, ଶେଷ ଭିଡ଼ିଓ ଶେଷ ଚିନ୍ମୟୀ, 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 ଆମେ କଥା ହେବା।
ଜାନୁଆରୀ ଫାର୍ଷ୍ଟ ୱିକ୍
ଆପଣ ଆଦିତ୍ୟ, ଆପଣ ବିସ୍ମିତଙ୍କ ସହିତ ଯୋଡ଼ି ହେବା ଆମେ। କିନ୍ତୁ ଚିନ୍ମୟୀ, ଗୋଟିଏ ବଡ଼ ଟିକଟକ୍ ଭିଡ଼ିଓ କରିଥିଲେ ଆଦିତ୍ୟ। ସେ କହିଲେ ଯେ ଯେଉଁ ଝିଅକୁ ମୁଁ ଭଲ ପାଉଛି, ଯାହାକୁ ଜୀବନ ସଙ୍ଗିନୀ ଭାବରେ ଦେଖିବା ପାଇଁ ଚାହୁଁଛି, ଯାହା ଘରକୁ ଯାଇ ତା ବାପା ମାଆଙ୍କ ସହିତ କଥା ହେଇ ତାର ହାତ ମାଗିବା ପାଇଁ ଚାହୁଁଛି, ସେ ଝିଅ ମୋତେ ଡାକିଲା ତା ସହରକୁ ଆଉ ମୋତେ ତା ଗାଡ଼ିରେ ଆଣି ବସଷ୍ଟାଣ୍ଡରେ କାକୁଡ଼ି ଖୁଆଇ ଛାଡ଼ିଦେଲା। ଆଉ ଏ କଥା ସମ୍ପୂର୍ଣ୍ଣ 100% ଆପଣଙ୍କ ପାଇଁ ପ୍ରଯୁଜ୍ୟ ଥିଲା। ତ ଧୋକା ଆଦିତ୍ୟ ଦେଇଥିଲେ ନା ଧୋକା ଆପଣ ଦେଇଥିଲେ?
ସାର୍, ଏଥିରେ ମତେ ଲାଗୁନି ମୁଁ କିଛି ଧୋକା ଦେଇଥିବି ବୋଲି। ଆଉ ଯୋଉ କଥା କହିଲେ ଯେ ମୁଁ ଡାକିଥିଲି ଆମ ସହରକୁ ଆଉ ମୁଁ ତାଙ୍କୁ କହିଥିଲି ଘରକୁ ନେଇଯିବା ପାଇଁ, ଆଜ୍ଞା, ସେଇଟା ସିଏ କ'ଣ ପାଇଁ କହିଛନ୍ତି ମୁଁ ଜାଣିନି। କାହିଁକି ନା ମୁଁ ସେଇ ଦିନର ସତ ମୁଁ ଆପଣଙ୍କୁ କହୁଛି ଯେ ସିଏ ଆସିଥିଲେ ଭଦ୍ରକ ତାଙ୍କର କୋଉ କାମରେ। ଏଇ ଜିନିଷଟା ମୁଁ ଫାର୍ଷ୍ଟ ଆପଣଙ୍କୁ କହୁଛି, ମୁଁ ତାଙ୍କୁ ଡାକିନି କି ହଁ, ଗୋଟେ ପିଲାର ଜନ୍ମଦିନ ଥିଲା, ସେ ସେଇ କାମରେ ଆସିଥିଲେ ଭଦ୍ରକ।
କହୁଛନ୍ତି ଆପଣ ତାଙ୍କର
ତ ସିଏ ତାଙ୍କ ଭିତରେ କଣ ପ୍ରୋବ୍ଲେମ ହେଲା କଣ?
ବିସ୍ମିତ, ବିସ୍ମିତ, ଆଉ ଟିକେ ଟିକେ ଚିନ୍ମୟୀଙ୍କୁ କହିବାକୁ ଦିଅନ୍ତୁ। ବିସ୍ମିତ, ହଁ ଚିନ୍ମୟୀ।
ସିଏ ଆସିଥିଲେ ଭଦ୍ରକ, ତାଙ୍କର କୋଉ କିଏ କଜନ ନା କିଏ କାହାର ଗୋଟେ ବର୍ଥଡେ ଥିଲା ଛୁଆର, ତ ସେଇଠିକି ଆସିଥିଲେ। ସିଏ ମତେ କହିଲେ, ଫୋନ କରିକି କହିଲେ କି ତମେ ଆସ, କୋଉଠି ଅଛ ଆସ, ଆସିକି ମତେ ଟିକେ, ମୁଁ ଘରକୁ ଯିବି, ମତେ ଟିକେ ବସରେ ବସେଇ ଦିଅ। ମୁଁ କହିଲି ହଉ ଠିକ ଅଛି। ସେଇ ଦିନର କଥା ମୁଁ କହୁଛି। ମୁଁ ତାଙ୍କୁ କହିଲି ହଉ ଠିକ ଅଛି, ମୁଁ ବସ୍ରେ ବସିଦେବି, ଆପଣ କୋଉଠି ଅଛନ୍ତି ଦେଇକି ମୋତେ ସେ ହ୍ୱାଟ୍ସଆପ୍ କଲେ ତାଙ୍କ ଇଏ ଯେଉଁ ଆମର ତାଙ୍କର ଲୋକେସନ୍ ହ୍ୱାଟ୍ସଆପ୍ କଲେ। ମୁଁ ଲୋକେସନ୍ ଟ୍ରାକ୍ କରିକି ଯାଇ ତାଙ୍କ ପାଖେ ପହଞ୍ଚିଲି। ଆଉ ସିଏ ମୋତେ, ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରେ ସେ ମୋତେ କହିଲେ, ନା ନା ନା, ମୁଁ ବସ୍ ଷ୍ଟାଣ୍ଡରେ ତାଙ୍କୁ ଛାଡ଼ିଲା ପରେ ସେ ମୋତେ କହିଲେ କି ଘରକୁ ଯିବା ପାଇଁ। ମୁଁ କହିଲି ହଉ ଚାଲନ୍ତୁ ଯିବା। ସେଇ ଦିନର କଥା ମୁଁ କହୁଛି। ହଉ ଚାଲନ୍ତୁ ଯିବା ମୁଁ କହିଲି। ତାପରେ ସେ କହିଲେ ଯେ ଆଉ ଜଣେ କିଏ ଭଦ୍ରକରୁ କିଏ ଜଣେ ଭାଇ ତାଙ୍କୁ ଦେଖା କରିବା ପାଇଁ ଆସିଥିଲେ। ତ ମୁଁ ଏପଟେ ଟିକେ ତରତର ଥିଲି, ଘରୁ କ'ଣ ଗୋଟେ ଅର୍ଜେଣ୍ଟ ଫୋନ୍ ଆସିଥିଲା।
ଆପଣଙ୍କୁ ଟିକେ ଏଇଟା ଟିକେ ଡ୍ରାମା ଭଳିଆ ଲାଗୁନି?
ଫୋନ୍ ଆସିଥିଲା, ଯୋଉଥିପାଇଁ କି ମୁଁ ତାଙ୍କୁ ଅଧିକା ଟାଇମ୍ ଦେଇପାରିଲିନି।
ଜଣେ ଟିମ୍ ସହିତ ଆସିଛି ଆଉ ଆପଣଙ୍କୁ କହିବେ ବସ୍ ଷ୍ଟାଣ୍ଡରେ ଛାଡ଼ିବା ପାଇଁ।
ନାଇଁ, ନାଇଁ।
ଏଇଠି ଆପଣ ସିଧାସଳଖ ପ୍ରତ୍ୟାଖ୍ୟାନ କରୁଛନ୍ତି ଯେ ଆପଣଙ୍କୁ ଦେଖା କରିବାକୁ ସେ ଆପଣଙ୍କ ପରିବାର
ଆଜ୍ଞା, ତାଙ୍କ ଭିତରେ କ'ଣ ଟିକେ ମନମାଳିନ୍ୟ ହେଇଥିଲା ବୋଲି ସେ ମୋତେ କହିଲେ, କିନ୍ତୁ ପୁରା ଘଟଣା କ'ଣ ହେଇଥିଲା ସେ ବିଷୟରେ ମୋତେ କହିଲେ ନାହିଁ।
ଚିନ୍ମୟୀ, ଚିନ୍ମୟୀ, ଆପଣଙ୍କ ଘରକୁ ଯିବା ପାଇଁ ଆଦିତ୍ୟ ଚାହୁଁଥିଲେ।
ସେ ମନମାଳିନ୍ୟ ହେଇଥିଲା ବୋଲି ମୁଁ କହିଲି।
ଚିନ୍ମୟୀ, ଆଦିତ୍ୟଙ୍କର ଟିକଟକ୍ ଅଡିଓ, ଟିକଟକ୍ ଭିଡିଓ ଏକଥା ସ୍ପଷ୍ଟ କହୁଥିଲା ଯେ ସେ ଜଣେ ଝିଅକୁ ଭଲ ପାଉଛନ୍ତି, ସେ ଝିଅ ଜଣକ ଆପଣ। ଆପଣ ଏକଥା ବି ସ୍ୱୀକାର କରୁଛନ୍ତି। ଆପଣଙ୍କ ସହରକୁ ଯାଇଛନ୍ତି, ସେ ଆପଣଙ୍କ ଘରକୁ ଯିବା ପାଇଁ ଚାହୁଁଥିଲେ, ଆପଣଙ୍କ ବାପା ମା ସହିତ କଥା ହେବା ପାଇଁ ଚାହୁଁଥିଲେ, କିନ୍ତୁ ଆପଣ କିଛି ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ତାଙ୍କୁ ଆଣି ବସ୍ ଷ୍ଟାଣ୍ଡରେ କାକୁଡ଼ି ଖୁଆଇ ବସ୍ରେ ବସେଇ ଦେଲେ, ଯାହାକୁ ନେଇ ସେ ଅତି କ୍ଷୋଭର ସହିତ, ଅତି ମନସ୍ତାପର ସହିତ, ଅତି ବିବ୍ରତର ସହିତ ଏକ ଟିକଟକ୍ ଭିଡ଼ିଓ କରୁଥିଲେ। ସିଧାସଳଖ ଭିଡ଼ିଓ ଆପଣଙ୍କ ପାଇଁ ପ୍ରଯୁଜ୍ୟ ଥିଲା।
ଆଜ୍ଞା, ସେଇଦିନର କଥା ମୁଁ କହୁଛି ଯେ ସିଏ ଆମ ଘରକୁ ଯିବା ପାଇଁ ଚାହିଁଥିଲେ, ଏଇ ଜିନିଷ ସିଏ ମୋତେ ପଛରେ କହିଲେ। ଯେତେବେଳେ ମୁଁ ତାଙ୍କୁ ଯେତେବେଳେ ଆଣିଲି, ସେତେବେଳେ ମାନେ ତାଙ୍କ ଘରୁ ଯେତେବେଳେ ତାଙ୍କୁ ପିକଅପ୍ କଲି, ସେ ସେତେବେଳେ ମୋତେ କିଛି କହିନଥିଲେ। ସେ ମୋତେ ସେତେବେଳେ କହିଲେ କି ମୋତେ ଖାଲି ଟିକେ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼ିଦିଅ, ମୁଁ ଭୁବନେଶ୍ୱର ଯିବି, ମତେ ଭୁବନେଶ୍ୱର ବସ୍ କୋଉଠି
ତାମାନେ ଆପଣ ତାମାନେ ଆଦିତ୍ୟ ମିଛ ଆଦିତ୍ୟ ଆଦିତ୍ୟ ମିଛରେ ଟିକଟକ୍ ଭିଡ଼ିଓ କରିଥିଲେ। ଆଚ୍ଛା ଚିନ୍ମୟୀ, ଆପଣଙ୍କ ନଜରରେ ଆଦିତ୍ୟ ମିଛ କହୁଥିଲେ?
ନା, ନା, ମିଛରେ ଟିକଟକ୍ ଭିଡିଓ କରିନଥିଲେ।
ଆପଣଙ୍କ ନଜରରେ ଚିନ୍ମୟୀ, ଚିନ୍ମୟୀ, ଆପଣ ଏଇ ଆପଣ ଏଇ ଶୋ ଭିତରେ ବା ଏଇ କାର୍ଯ୍ୟକ୍ରମ ଭିତରେ ଆପଣ କହିସାରିଲେଣି ବିସ୍ମିତ ମିଛ କହୁଛନ୍ତି, ଆପଣ କହିସାରିଲେଣି ଆଦିତ୍ୟଙ୍କ ବାପା ମିଛ କହୁଛନ୍ତି, ଆପଣ କହିଲେଣି ଆଦିତ୍ୟଙ୍କ ମା ମିଛ କହୁଛନ୍ତି, ଆପଣ କହୁଛନ୍ତି ଆଦିତ୍ୟ ମିଛ କହୁଛନ୍ତି।
ମୁଁ କହୁଛି ଶୁଣନ୍ତୁ।
ସମସ୍ତେ ଆପଣଙ୍କ ବିରୋଧରେ ମିଛ କହୁଛନ୍ତି, ଆପଣଙ୍କର ସମସ୍ତେ ଶତ୍ରୁ।
ନାଇଁ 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 ନାଇଁ, ମୁଁ ସେଇ ଜିନିଷଟା କେବେ କହୁନି ସମସ୍ତେ ମିଛ କହୁଛନ୍ତି। ଆଉ ମୁଁ ଗୋଟିଏ କଥା, ଯୋଉ ଜିନିଷଟା ମିଛ ମୁଁ ସେଇ ଜିନିଷଟା କହୁଛି।
ଆଚ୍ଛା ବିସ୍ମିତ, ବିସ୍ମିତ, ପ୍ରକୃତରେ ସତ କଣ, ପ୍ରକୃତରେ ମିଛ କଣ, ଆପଣ ଯେତିକି ଜାଣିଛନ୍ତି ଏବଂ ଲାଷ୍ଟ ମେସେଜର କଥା ଆପଣ କହୁଥିଲେ ରିଭିଲ୍ କରିବା ପାଇଁ, ପ୍ରକୃତରେ ବ୍ରେକଅପ୍ ପରେ ଶେଷ ମେସେଜ କଣ ଥିଲା ଚିନ୍ମୟୀଙ୍କର, ସାରା ଓଡ଼ିଶା ଦେଖୁଛି, ଓଡ଼ିଶା ଜାଣିବା ପାଇଁ ଚେଷ୍ଟା କରୁଛି।
ଆଉ ବାକି ରହିଲା ଯୋଉ ଆପଣ କହୁଛନ୍ତି ଆଦିତ୍ୟ ମିଛ କହୁଛନ୍ତି, ଆଦିତ୍ୟ କହୁନାହାନ୍ତି।